ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିକି ମୁଁ ବାହାରିଛି ମୋ ପରିବାର ସହିତ ଏକ ସୁନ୍ଦର ପ୍ଲେସ୍କୁ। ଥମ୍ବନେଲ୍ ଦେଖିକି ଅବଶ୍ୟ ଆପଣମାନେ ଜାଣିସାରିଥିବେ, ଏହା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଖଲିକୋଟ ନିକଟବର୍ତ୍ତୀ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ନିର୍ମଳଝର। ଏହା ରାଜଧାନୀ ଭୁବନେଶ୍ୱର ଠାରୁ 120 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ବଡ଼ ଭାଇଙ୍କ ଠାରୁ ଏଇ ପ୍ଲେସ୍ ବିଷୟରେ ଶୁଣିବା ପରେ ଆମେ ସମସ୍ତେ ବାହାରିଛୁ ଏଇ ପ୍ଲେସ୍କୁ। ବଡ଼ ଭାଇଙ୍କୁ ଛାଡ଼ିଦେଲେ ନିର୍ମଳଝର ଆମ ସମସ୍ତଙ୍କ ପାଇଁ ପ୍ରଥମ ଥିଲା, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି ଥିଲୁ। ରାସ୍ତାରେ କିଛି ଟାଇମ୍ ଅଟକି ବି ଥିଲୁ ଏବଂ ସେତେବେଳେ ମୁଁ କିଛି ଜଙ୍ଗଲୀ ଫୁଲକୁ ଦେଖିଥିଲି, ତାର ଭିଡ଼ିଓ ବି କରିଦେଇଥିଲି। ବର୍ତ୍ତମାନ ଆମେ ମନ୍ଦିର ନିକଟବର୍ତ୍ତୀ ହେଇସାରିଲୁଣି। ତ ପ୍ରଥମେ ଗାଡ଼ି ପାର୍କିଂ କରିନେବୁ, ଦେନ୍ ଚାଲନ୍ତୁ ଯିବା, ଆମେ ଦେଖିବା ସେ ପ୍ଲେସ୍ରେ କ'ଣ ସବୁ ରହିଛି। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରୁ ମନ୍ଦିର ଏଇଭଳି ଦେଖାଯାଏ। ଠାକୁର ଦର୍ଶନ ପାଇଁ ମା ଭୋଗ ଆଉ ଦୀପାଳି କିଣି ସାରିଲେଣି। ଦେନ୍ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁ କାନ୍ଥରେ ଲେଖା ହେଇଛି ମନ୍ଦିରର କିଛି ନିୟମାବଳୀ। ମନ୍ଦିରର ମୁଖ୍ୟ ଦ୍ୱାର ପ୍ରବେଶ କରୁ କରୁ ମନ୍ଦିରର ଦୃଶ୍ୟ କିଛି ଏଇଭଳି ଦେଖାଯାଏ। ପ୍ରଥମେ ଆମେ ସମସ୍ତେ ଠାକୁରଙ୍କ ପାଖରେ ଦୀପଦାନ କଲୁ ଏବଂ ଠାକୁରଙ୍କ ଦର୍ଶନ କରିନେଲୁ। ସୁନ୍ଦର ଏହି ପ୍ରାଚୀନ ମନ୍ଦିରଟି ଖଲିକୋଟ ରାଜବଂଶର ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟ 1676 ମସିହାରେ ନିର୍ମିତ ହୋଇଥିବାର ଜଣାଯାଏ। ଏହି ମନ୍ଦିରଟି ମରୁଆ ପର୍ବତର ପାଦଦେଶରେ ସୃଷ୍ଟ। ଏହି ପୁଣ୍ୟତୋୟା ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ମା ବିମଳାଙ୍କ ମନ୍ଦିର ଦେଖିବାକୁ ମିଳେ। ଏହି ମନ୍ଦିରଟିର ସବୁଠାରୁ ଆଶ୍ଚର୍ଯ୍ୟକର କଥାଟି ହେଲା, ଏହି ଝରଣାଟି ପ୍ରକୃତରେ କେଉଁଠୁ ଉତ୍ପତ୍ତି ଲାଭ କରିଛି ତାହା କେହି ଜାଣନ୍ତି ନାହିଁ। ଏହି ମନ୍ଦିର ପରିସର ମଧ୍ୟରେ ଏକ ଜଗନ୍ନାଥ ମନ୍ଦିର ଏବଂ ଠାକୁରଙ୍କର ଦଶାବତାରକୁ ମଧ୍ୟ ଖୋଦିତ ହେବାର ଦେଖିବାକୁ ମିଳିଥାଏ। ମନ୍ଦିରରେ ଏପରି ଏକ ସ୍ଥାନ ମଧ୍ୟ ରହିଛି, ଯେଉଁ ସ୍ଥାନରୁ ମନ୍ଦିରର ସମସ୍ତ ଦୃଶ୍ୟକୁ ଏକା ସାଙ୍ଗରେ ଦେଖି ହୁଏ। ସେହି ସ୍ଥାନରୁ ମନ୍ଦିରର ଦୃଶ୍ୟ କିଛି ଏହିଭଳି ଦେଖିବାକୁ ମିଳେ। ପ୍ରକୃତିର ସୁନ୍ଦର ପରିବେଶରେ ଅବସ୍ଥିତ ତଥା ସୁନ୍ଦର ନିର୍ମାଣ ଶୈଳୀ ପାଇଁ ଏହା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଏଠାରେ ବିଷ୍ଣୁଙ୍କର ଏକ ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ସ୍ଥାନେ ସ୍ଥାନେ ଶୁଦ୍ଧ ଝର ପ୍ରବାହିତ ହୋଇଥିବାରୁ ଲୋକ ପାନୀୟ ଜଳ ଭାବେ ବିଭିନ୍ନ ଜାଗାରୁ ପାଣିକୁ ସଂଗ୍ରହ ମଧ୍ୟ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଖଲିକୋଟରେ ଏଇଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ପରବର୍ତ୍ତୀ ଭିଡ଼ିଓଟିରେ ଆପଣମାନେ ଦେଖିବାକୁ ପାଇବେ ଯେ ଖଲିକୋଟର ଆଉ ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଓଡ଼ିଶାରେ ବେଶ ପରିଚିତ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।